ଆଉ ରାଜ ଭାଇ, ମୁଁ ଆପଣଙ୍କୁ ପଚାରୁଛି, ଭିଡ଼ିଓ ବନେଇବା ପଛର ଆଗର ତାଙ୍କୁ କୌଣସି ଭଲ ଗୁଣିଆ କିମ୍ବା ଭଲ ଡକ୍ଟର ଦେଖାନ୍ତୁ। ଆଜି ନହେଲେ କାଲି ଭିଡ଼ିଓ ଭାଇରାଲ ହେବ। ୱାନ୍ସ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେବ, ସେସବୁର ଦାୟୀ ହେଉଛନ୍ତି ଆପଣ। କାରଣ ଆପଣଙ୍କୁ ଟାଇମ୍ ଅଛି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
अरे बाप रे, ये तो धोती खोल रहा है।
ଭିଡ଼ିଓ ଏଡ଼ିଟିଂ କରିପାରୁଛ, ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିପାରୁଛ, ହେଲେ ତାଙ୍କର ଅସୁବିଧା ସୁବିଧା ପାଇଁ କେତେ ଆପଣ ହେଲ୍ପିଂ ଅଛି ତୁମର ନେଚର୍ ଭିଡ଼ିଓ ଦେଖିକି ଜଣାପଡ଼ୁଛି। ଆଉ କିଛି ଜଣ ଆସି କହିବେ, ତାଙ୍କ ସ୍ତ୍ରୀକୁ ସିଏ ହେଲ୍ପ କ'ଣ କରୁନାହାନ୍ତି କି? ସେ ବା ହସ୍ପିଟାଲ ନେଇଥିଲେ, ଗୁଣିଆ ନେଇଥିଲେ। ଆରେ ଭାଇ, ସେସବୁ ଲୋକ ଦେଖାଣିଆ ହେଉଛି ନା ଆଉ।
यही मर जाएगी।
ସାତଟା ଗାଁରୁ।
ଆଉ ଯଦି ସତ ସତିକା ହେଉଥାଏ ନା, ତାହେଲେ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିନଥାନ୍ତେ।
क्या बात, ये बात है।
ଫାଷ୍ଟ ତାଙ୍କ ଦେହ କେମିତି ଭଲ ରହିବ, ସେଇ କଥା ଭାବିଥାନ୍ତେ।
ତୁ ମତେ ମାରତେ ଚାହୁଁଛୁ ନା? ମାରିଦେ।
ଯଦି ସିଏ ତତେ ମାରିଦବ, ପୁଣି ପବ୍ଲିକକୁ ଭକୁଆ ବନେଇବ କିଏ?
ମୁଁ ମୋ ମୁଣ୍ଡ କାବୁ କରୁନି, କଣ କରିବି ଏବେ?
ଦି ଚାରିଟା ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କର, ମଥା ଠିକ୍ କାମ ଦେବ। ଫଟୋ ନହେଲେ ଭିଡ଼ିଓ ଏଡ଼ିଟିଂ କରିକି ଥମ୍ବନେଲ୍ ବନେଇକି ଆଉ ଲେଖିଦିଅ, ଏଇ ଭୂତ ଆସିଲା, ହେଇ ଖାଇ ଦେଇକି ପଳେଇଗଲା।
କିଛି କରିପାରୁନି ତାକୁ। ଯେତେ ବି ମୁଁ ଚେଷ୍ଟା କରୁଛି ହେଲ୍ପ କରତେ ତାକୁ, ମୁଁ ହେଲ୍ପ କରିପାରୁନି।
କିଏ କହିଲା ତମେ ହେଲ୍ପ କରିପାରୁନ? ତମେ ଠିକ୍ ହେଲ୍ପ କରିପାରୁଛ। ଯେତିକାଳେ ତା ଦେହରେ ଭୂତ ବସୁଛି, ସେ ସମୟରେ କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର, ପୁରା ବରାବର ଫୋକସ୍ କରୁଛ। ଖାଲି ସେତିକି ନୁହେଁ, ଭିଡ଼ିଓ ଏଡ଼ିଟିଂ କରିପାରୁଛ, ଫଟୋକୁ ପୋଷ୍ଟ କରିପାରୁଛ, ଆଉ ସୋସିଆଲ ମିଡ଼ିଆରେ ବି 24 ଘଣ୍ଟା ଭିତରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛ। ଆଉ କ'ଣ ହେଲ୍ପ କରିବ? ଏଇଟା ତ ହିଁ ହେଲ୍ପ ନା।
ତମେ ବ୍ଲଗ ବି ବନାଉଛ।
ତମେ ଜାଣିନ ସେ ବ୍ଲଗ୍ ବନଉଛି ବୋଲି? ନା ଜାଣି ଶୁଣିକି ଟିକେ ପଚାରୁଛ ତମେ ବ୍ଲଗ୍ ବନଉଛ? ତମେ କିଛି ଜାଣିପାରୁନ। ଓହୋ, ତମ ଦେହରେ ବା ଭୂତ ଆସିଛି। ସରି, ସରି, ସରି।
Sorry, sorry, sorry.
ଆଉ କେତେ ଭିଡ଼ିଓ ତମର ଭାଇରାଲ ହେଲେ ତମ ଦେହର ଭୂତ ଛାଡ଼ିକି ଯିବ? ମାନିବାକୁ ପଡ଼ିବ ତମ ଦି ଜଣକୁ, ଗାହାଣିଆ ସାଥିର ପାଳିଆ। ଆଉ 7-8 ଦିନ ହେଲା ଗୋଟେ ଚଲେଇଛ, ଆଉ ଚଲେଇଛ। କିଛି ଲୋକ ଆସିକି କହିବେ, ଭାଇ, ଯଦି ତମ ଘରେ ହେଇଥାନ୍ତା ତମେ କ'ଣ କରିଥାନ୍ତ? ମୁଁ ତ ସେଇମାନଙ୍କୁ କହିଦେଉଛି, ମୋ ଘରେ ଯଦି ହେଇଥାନ୍ତା ନା, ମୁଁ ଫାଷ୍ଟ ଡାକ୍ତରଖାନା ଦେଖିଥାନ୍ତି, ତାପରେ ଗୁଣିଆ ଦେଖେଇଥାନ୍ତି। ଆ ଭଳିଆ ଛତରଖିଆ ଭଳିଆ ହେଇନଥାନ୍ତି ଯେ ସୋସିଆଲ ମିଡ଼ିଆରେ ଲାଇକ୍ ଆଉ ଭ୍ୟୁ ପାଇଁ ଆଉ କିଛି ଟଙ୍କା ପାଇଁ ଏଇଭଳିଆ ନାଟକ କରିବି 7-8 ଦିନ ଧରି।
समझ रहे हो?
ବେଲଜିଆ। ଯଦି ତୋ ସ୍ତ୍ରୀର କିଛି ଅସୁବିଧା ହେଇଛି ନା, ଫାଷ୍ଟ ଡାକ୍ତରଖାନା ଦେଖା, ନହେଲେ ନାହିଁ ଗୁଣିଆ ଦେଖା। ସୋସିଆଲ ମିଡ଼ିଆରେ ଏଭଳିଆ ନଟକି କ'ଣ ନା, ବୁଝିପାରୁଛୁ ତ? ସୋସିଆଲ ମିଡ଼ିଆ ଦେଖେଇଲେ ନା ଭୂତ ଛାଡ଼ିକି ଯିବ ନାହିଁ, ମନେ ରଖିଥା।
ସମସ୍ତେ ଦେଖୁ।
ଆମେ ସମସ୍ତେ ପୁରା ଚାହିଁକି ବସିଛୁ ପୁରା, ହେଇ ଭୂତ ଆଇଲା, ହେଇ ମାଇଲା, ହେଇ ପଶିଲା, ହେଇ କରିଲା, ହେଇ ବାହାରିଲା।
ତମେ ମାନେ କହୁଛ ତାକୁ ଓଡ଼ିଶା ନେଇକି ଯାଇତେ, ମୁଁ କେମିତି ନେଇକି ଯିବି?
ଭାଇ, ଗୋଟେ କଥା ପଚାରିବି, ଖରାପ ଭାବିବନି। ଏଇ ଯେଉଁ ପବ୍ଲିକକୁ ଚୁତିଆ ବନେଇବାଟା କେବେଠୁ ଶିଖିଲଣି?
अरे बाप रे, ये तो धोती खोल रहा है।
ସବୁ କିଛି ଅଛି, ଭାଗବତ ଅଛି, ଗୀତା ଅଛି। ମୋ ସହିତ ଝଗଡ଼ା
8 ଦିନ ହେଇଗଲାଣି, ଦେଖୁଛ ତମ ସ୍ତ୍ରୀ ଏଇଭଳି କଣ୍ଡିସନରେ ଅଛି, ଆଉ ଏ କଣ୍ଡିସନରେ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିପାରୁଛ ଆଉ କ୍ୟାମେରାମ୍ୟାନ୍ ହେଇକି ଜଲ୍ଦି ଫୋକସ୍ କରିପାରୁଛ। ହେଲେ ତମ ସ୍ତ୍ରୀର ଏଭଳି କଣ୍ଡିସନ୍ ହେଇଛି, ଭଲ ଗୁଣିଆ କିମ୍ବା ଭଲ ଡକ୍ଟର ଦେଖିବା ପାଇଁ ତମ ପାଖରେ କ'ଣ ଟାଇମ୍ ନାହିଁ? ନା ଭଲ ଗୁଣିଆ ଆଉ ଭଲ ଡକ୍ଟରକୁ ଦେଖାଇଦେଲେ ତାଙ୍କ ଦେହ ଯଦି ଭଲ ହେଇଯିବ, ତୁମକୁ ଆଉ କଣ୍ଟେଣ୍ଟ ମିଳିବ ନାହିଁ। ଯଦି ବି କିଛି ଫ୍ୟୁଚରରେ ପ୍ରୋବ୍ଲେମ୍ ହୁଏ ପ୍ରିୟାର ନା, ଏସବୁର ଦାୟୀ ନା ରାଜ ଭାଇ ଆପଣ।
क्या बात, ये बात है।
କାରଣ 7-8 ଦିନ ହେଇଗଲାଣି, ତମେ ଭିଡ଼ିଓ ବନେଇ ପାରୁଛ, ହେଲେ ତମ ସ୍ତ୍ରୀର ଏଭଳି କଣ୍ଡିସନ୍ ହେଇଛି, ହେଲେ ଭଲ ଗୁଣିଆ ଆଉ ଭଲ ଡାକ୍ତରକୁ ଦେଖେଇ ପାରୁନ।
शाबाश बेटा।
ମାମି ଜାଣିଛନ୍ତି, ମମ୍ମି ଜାଣିଛନ୍ତି।
ମୁଁ ଏଥିପାଇଁ ଆ ନାଁରେ ଭିଡ଼ିଓ ବନେଇଲି, ଏ ଛତରଖିଆଟି ପବ୍ଲିକ୍ ଇମୋସନାଲ୍ ସାଥିରେ ଇଏ ଖେଳୁଛି। 7-8 ଦିନ ହେଲା, 24 ଘଣ୍ଟା ଭିତରେ ଗୋଟେ ନା ଗୋଟେ ଭିଡ଼ିଓ ଅପଡ଼େଟ୍ କରୁଛି। ଏଇଆ ହେଲା, ସେଇଆ ହେଲା,